ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପବିତ୍ର ତଥା ଦିବ୍ୟ କଥାମୃତକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଦିବ୍ୟ ଦଶାବତାର ମଧ୍ୟରୁ କିଛି ଅବତାରଙ୍କୁ ଆମେ ଶ୍ରବଣ କରିଛେ। ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ଯେଉଁ ଅନ୍ୟ ଅବତାର ଅଛନ୍ତି, ତାଙ୍କୁ ଶ୍ରବଣ କରିବା। ଏଇ ଯେଉଁ ଅବତାରଙ୍କୁ ବର୍ଣ୍ଣନା କରୁଛନ୍ତି କିଏ ନା ବ୍ରହ୍ମା ଏ ଅବତାରମାନଙ୍କୁ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ଦେବତାମାନଙ୍କୁ ଏବଂ ଋଷିମାନଙ୍କୁ ତଥା ଇନ୍ଦ୍ରଦ୍ୟୁମ୍ନ ପ୍ରଭୃତି ରାଜାଙ୍କୁ, ଯେଉଁ ରାଜାମାନେ ସେଠି ଉପସ୍ଥିତ ଥିଲେ, ତାଙ୍କୁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ କଳେବର, ସେ ଯେଉଁ ଦିବ୍ୟ ଦାରୁ, ତାଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ଏଇ ଯେଉଁ ଦାରୁ, ଇଏ ଯିଏ ହେଉଛନ୍ତି ନିରାକାର, ଯାହାଙ୍କର ଆକାର ନଥିଲେ, ସିଏ କେମିତି ଏ ବିଶ୍ୱରେ ଆକାର ଧାରଣ କରିଛନ୍ତି। ଆକାର ଧାରଣ କରି ମହାପ୍ରଭୁ ସାକାର ରୂପରେ କେମିତି ତାଙ୍କର ଲୀଳା କରିଛନ୍ତି, ସେ ଲୀଳାକୁ ବର୍ଣ୍ଣନା କରୁଛନ୍ତି। ସେହି କ୍ରମରେ ଆମେ ବର୍ତ୍ତମାନ ବାମନ ଅବତାରଙ୍କୁ ଶ୍ରବଣ କରିବା। କହୁଛନ୍ତି ନୀଳାଦ୍ରି ମହୋଦୟର ଷଷ୍ଠ ଅଧ୍ୟାୟ 18 ନମ୍ବର ଶ୍ଲୋକରେ କୁହାଯାଇଛନ୍ତି, ନମୋ ବାମନ ରୂପାୟ ବଳିଧ୍ୱଂସ ବିନୋଦିନେ ତ୍ରିବିକ୍ରମାୟ ତେ ନିତ୍ୟಂ ନମସ୍ତସ୍ମୈ ନମୋ ନମଃ। ହେ ପ୍ରଭୁ, ନମୋ ବାମନ ରୂପାୟ, ଆପଣ ହେଉଛନ୍ତି ସେହି ବାମନ, ସେହି ବାମନାବତାର, ବଳିଧ୍ୱଂସ ବିନୋଦିନେ, ବଳିର ଯେଉଁ ଅହଙ୍କାର, ଯେଉଁ ଗର୍ବ ଥିଲା ଯେ ମୁଁ ହେଉଛି ମହାଦାନୀ, ମୁଁ ହେଉଛି ଅତ୍ୟନ୍ତ ଧନୀ, ସେହି ତାର ମାନକୁ ଆପଣ ଧ୍ୱଂସ କରିଦେଇଥିଲେ ଏବଂ ଅହଙ୍କାରକୁ ଗର୍ବ କରି ଆପଣ ବିନୋଦ କରିଥିଲେ, ଆନନ୍ଦିତ ହେଇଥିଲେ। କାରଣ ଆପଣଙ୍କ ପାଖରେ କାହାର ଅହଙ୍କାର ରୁହେ ନାହିଁ। କାରଣ ପୃଥିବୀର ଯେତେ ବଡ଼ ଧନୀ ହୁଅନ୍ତୁ ନା କାହିଁକି, ସିଏ ହେଉଛନ୍ତି ଆପଣଙ୍କ ଦ୍ୱାରା ଆପଣଙ୍କ ପ୍ରଦତ୍ତ ସମ୍ପତ୍ତିର ମାଲିକ ସିଏ। ଏ ବିଶ୍ୱର ପ୍ରତ୍ୟେକଟି, ସେ ଜଳ ହୁଅନ୍ତୁ, ସେ ସ୍ଥଳ ହୁଅନ୍ତୁ, ସ୍ଥାବର ଅସ୍ଥାବର ଜଙ୍ଗମ, ଏ ସମସ୍ତ ତତ୍ତ୍ୱରେ ଆପଣ ପରିପୂର୍ଣ୍ଣ ହେଇ ରହିଛନ୍ତି। ତେଣୁ ଯେତେ ବଡ଼ ଧନୀ ହୁଅନ୍ତୁ ନା କାହିଁକି, ସିଏ ଆପଣଙ୍କ ସମ୍ପତ୍ତିକୁ ନିଜ ସମ୍ପତ୍ତି ବୋଲି ଭାବିକି ମାଲିକ ଦେଖାଉଛି। ସିଏ କ'ଣ ଆପଣଙ୍କୁ ଦାନ କରିବ? ଆମେ କ'ଣ ବା ଆପଣଙ୍କୁ ଦାନ କରିପାରିବୁ? ଯାହା ବି ଆମେ ଆପଣଙ୍କୁ ପ୍ରସାଦ ରୂପରେ ଦେଉ, ତାହା ହେଉଛି ଆପଣଙ୍କର ଦ୍ରବ୍ୟ। ତାକୁ ଆମେ ଭକ୍ତିର ସହିତ ଆପଣଙ୍କୁ ସମର୍ପଣ କରୁ, କେବଳ ଏତିକି ହିଁ ଆମେ କରିପାରିବା। ତାଠାରୁ ଅଧିକା ଆମେ ମହାପ୍ରଭୁଙ୍କୁ କିଛି ମଧ୍ୟ ଦେଇପାରିବା ନାହିଁ। କିନ୍ତୁ ବଳି ଯିଏ ଅହଙ୍କାର କରିଥିଲା, ଯିଏ ଗର୍ବ କରିଥିଲେ ଯେ ମୁଁ ହେଉଛି ଦାନୀ, ସେଇ ଦାନର ବା ସେଇ ଯେଉଁ ଦାନୀ, ମହାଦାନୀ ବଳି, ତାକୁ ଧ୍ୱଂସ କରିଥିଲେ ବାମନ ରୂପରେ। ତାପରେ ତ୍ରିବିକ୍ରମାୟ ତେ ନିତ୍ୟମ ନମସ୍ତସ୍ମୈ ନମୋ ନମଃ। ସେ ଯେଉଁ ତ୍ରିବିକ୍ରମ, ତ୍ରିପାଦ ବିକ୍ରମ ବାମନଙ୍କୁ ମୁଁ ବର୍ତ୍ତମାନ ପ୍ରଣାମ କରୁଛି। କ୍ଷତ୍ରିୟାଣାಂ ସବଂଶାନାಂ ୟେନୈବ ବିହିତୋ ଲୟଃ ବିପ୍ରେଭ୍ୟୋ ବସୁଧାಂ ୟୋ ଜାମଦଗ୍ନ୍ୟାୟତେ ନମଃ। ବାମନ ଅବତାର ପରେ ଆସୁଛନ୍ତି ପରଶୁରାମ ଅବତାର। କହୁଛନ୍ତି କ୍ଷତ୍ରିୟାଣାମ ସବଂଶାନାମ, ଯେଉଁ କ୍ଷତ୍ରିୟମାନେ, ଦିନ ଥିଲା କ୍ଷତ୍ରିୟ ଗର୍ବ ପ୍ରଦର୍ଶନ କରିଥିଲେ, ସେଇ କ୍ଷତ୍ରିୟମାନଙ୍କର ଧ୍ୱଂସ କରିଥିଲେ ଆପଣ। କ୍ଷତ୍ରିୟାଣାମ ସବଂଶାନାମ ୟେନୈବ ବିହିତୋ ଲୟଃ, ଯେଉଁ କ୍ଷତ୍ରିୟମାନେ ଅତ୍ୟନ୍ତ ଗର୍ବୀ ହେଇଯାଇଥିଲେ, ତାଙ୍କର କ୍ଷତ୍ର ବଳ, ତାଙ୍କର ରାଜବଳକୁ ନେଇ ଯେତେବେଳେ ସେମାନେ ଅହଙ୍କାରୀ ହେଇଯାଇଥିଲେ, ସେତେବେଳେ ମଧ୍ୟ ଆପଣ କ୍ଷତ୍ରିୟମାନଙ୍କୁ ଧ୍ୱଂସ କରିଥିଲେ। ଏବଂ ବିପ୍ରେଭ୍ୟୋ ବସୁଧାମ ୟୋଦା ଜାମଦଗ୍ନ୍ୟାୟତେ ନମଃ। ଏବଂ ଯେଉଁ ବିପ୍ରମାନେ, ଯେଉଁମାନେ ବେଦ ବେଦାନ୍ତ ଅଧ୍ୟୟନ କରି ସମାଜରେ ଉତ୍ତମ ସଂସ୍କାରକୁ ପ୍ରଦାନ କରୁଥିଲେ, ସେମାନଙ୍କୁ ଆପଣ ଅନେକ କିଛି ପ୍ରଦାନ କରିଥିଲେ, ଅଭୟ ପ୍ରଦାନ କରିଥିଲେ। ତାପରେ ପିତ୍ରାଜ୍ଞୟା ବନಂ ପ୍ରାପ୍ୟ କୃତ୍ୱା ସାଗର ବନ୍ଧନಂ ନିହିତ ରାବଣୋ ୟେନ ତସ୍ମୈ ରାମାୟ ତେ ନମଃ। ତାପରେ ଆସୁଛନ୍ତି ରାମାବତାର। କିଏ ସେଇ ଶ୍ରୀରାମ? ନା ପିତ୍ରାଜ୍ଞୟା ବନಂ ପ୍ରାପ୍ୟ, ପିତାଙ୍କର ଆଜ୍ଞାରେ, ପିତୃଦେବ ଭବ, ବାପା ହେଉଛନ୍ତି ଦେବତା। ଏଇ ଯୋଉ ଉପନିଷଦ ତତ୍ତ୍ୱ ଇଏ କେଉଁଠୁ ଆସିଛନ୍ତି? ଇଏ ଶ୍ରୀରାମଙ୍କ ଠାରୁ ଆସିଛନ୍ତି। ତେଣୁ ପିତ୍ରାଜ୍ଞୟା ବନମ ପ୍ରାପ୍ୟ, ପିତାଙ୍କର ଆଜ୍ଞାରେ ଭଗବାନ ଶ୍ରୀରାମଚନ୍ଦ୍ର ବନଗମନ କରିଥିଲେ ଏବଂ ସେଠାରେ କୃତ୍ୱା ସାଗର ବନ୍ଧନମ, ସେଠାରେ ସାଗର ବନ୍ଧନ କରି, ସମୁଦ୍ର ବନ୍ଧନ କରି ନିହତୋ ରାବଣ ୟେନ, ରାବଣ ଭଳି ମହାପାପୀ ମହାସୁରକୁ ଆପଣ ବଧ କରିଥିଲେ। ତସ୍ମୈ ଶ୍ରୀରାମାୟ ତେ ନମଃ, ତସ୍ମୈ ରାମାୟ ତେ ନମଃ। ତେଣୁ ସେଇ ଯେଉଁ ରାମଚନ୍ଦ୍ର, ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ସେଇ ହେଉଛନ୍ତି ଆପଣ, ହେ ମହାପ୍ରଭୁ, ହେ ଜଗନ୍ନାଥ, ଆପଣ ହେଉଛନ୍ତି ସେଇ ଶ୍ରୀରାମ। ପ୍ରଳମ୍ବ ନିହତୋ ୟେନ ହଳେନ ମୁଷଳେନ ବୈ ନମସ୍ତସ୍ମୈ ବଳାୟୈବ ରୋହିଣ୍ୟାନନ୍ଦ ବର୍ଦ୍ଧନେ। ତାପରେ କହୁଛନ୍ତି ଆପଣ ହେ ବଳଦେବ, ଆପଣ କିଏ? ହେ ବଳରାମ, ଆପଣ ହେଉଛନ୍ତି ଶ୍ରୀରାମଙ୍କର ପରବର୍ତ୍ତୀ ଅବତାର। ପ୍ରଳମ୍ବ ନିହତୋ ୟେନ, ପ୍ରଳମ୍ବାସୁରକୁ ବଧ କରିଥିଲେ ଆପଣ। ହଳେନ ମୁସଳେନ ବୈ, ହଳ ଏବଂ ମୁସଳ ଧାରଣ କରି ଆପଣ ପ୍ରଳମ୍ବାସୁରକୁ ବଧ କରିଥିଲେ। ତେଣୁ ରୋହିଣୀ ଆପଣଙ୍କର ମା, ତାଙ୍କର ଆନନ୍ଦ ବର୍ଦ୍ଧନ କରିଥିବା ହେତୁ ଆପଣଙ୍କୁ ଆମେ ନମସ୍କାର କରୁଛୁ। ନମସ୍ତସ୍ମୈ ବଳାୟୈବ ରୋହିଣୀ ଆନନ୍ଦ ବର୍ଦ୍ଧନେ। ତେଣୁ ମାଙ୍କର ଆନନ୍ଦ ବର୍ଦ୍ଧନ କରିଥିଲେ ବଳରାମ। ତେଣୁ ମାତୃଦେବ ଭବ ବୋଲି ଉପନିଷଦ ବାକ୍ୟ କୁହନ୍ତି। ରାମାବତାରରେ ମହାପ୍ରଭୁ ଶ୍ରୀରାମଙ୍କର ଶରୀର ଧାରଣ କରି ପିତା ଦଶରଥଙ୍କର ଆଜ୍ଞାରେ ବନଗମନ କରିଥିଲେ। ପିତୃଦେବ ଭବ, ବାପାଙ୍କୁ ସିଏ ସେଠି ଦେବତା ଭାବରେ ପୂଜା କରିଛନ୍ତି। ଏବଂ ବଳରାମ ଅବତାରରେ ଦ୍ୱାପର ଯୁଗରେ ମାତୃଦେବ ଭବ ଉପନିଷଦ ବାକ୍ୟ ଆମେ ଶୁଣୁଛେ। ରୋହିଣୀଙ୍କର ପୁତ୍ର ବଳରାମ ପୃଥିବୀର ଯେଉଁ ଦୁଃଖ କଷ୍ଟ ଥିଲା ତାକୁ ନଷ୍ଟ କରିଥିଲେ। କେମିତି ନା ପ୍ରଳମ୍ବାସୁରକୁ ବଧ କରି। ତେଣୁ ମାତୃଦେବ ଭବ, ମାଙ୍କର ଆନନ୍ଦ ବର୍ଦ୍ଧନ କରିଥିଲେ। ତାପରେ ଅଦ୍ୱିତୀୟ ପରାର୍ଧସ୍ୟ ପ୍ରମାପୂରଣ କାରିଣେ ଦାରୁ ବ୍ରହ୍ମ ସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ବର୍ତ୍ତମାନ ଆପଣ କିଏ? ଆପଣ ହେଉଛନ୍ତି ଶୁଦ୍ଧ ବୁଦ୍ଧର ପ୍ରତୀକ। ଆପଣ ହେଉଛନ୍ତି ଶାନ୍ତ ବର୍ତ୍ତମାନ। ଏ ବୁଦ୍ଧ ଇଏ କିଏ ନା ଇଏ ହେଉଛନ୍ତି ଶାନ୍ତର ପ୍ରତୀକ। ତେଣୁ ଏଇ ଯେଉଁ ଭଗବାନ ଜଗନ୍ନାଥ, ଆମେ ତାଙ୍କୁ ଦର୍ଶନ କରୁଛେ, ସିଏ ବର୍ତ୍ତମାନ ବୁଦ୍ଧ ଅବତାର। ଇଏ ବୁଦ୍ଧ କିଏ ସେ? ନା ଇଏ ବୁଦ୍ଧ ହେଉଛନ୍ତି ଶାନ୍ତ। କାହିଁକି ସିଏ ଶାନ୍ତ? ନା ଅଦ୍ୱିତୀୟ ପରାର୍ଧସ୍ୟ ପ୍ରମାପୂରଣ କାରିଣେ। ଏଇ ଯେଉଁ ପରାର୍ଧ ବର୍ତ୍ତମାନ ଚାଲିଛନ୍ତି, ଅର୍ଥାତ୍ ଏଇ ଯେଉଁ କାଳ, ଏଇ ଯେଉଁ ସମୟ ଚାଲିଛନ୍ତି, ଏହାର ପ୍ରମାକୁ ପୂରଣ କରିବାରେ ଅଦ୍ୱିତୀୟ, ଅର୍ଥାତ୍ ବର୍ତ୍ତମାନ ସମୟର ଯେଉଁ ସ୍ଥିତି, କଳିଯୁଗ ଆରମ୍ଭ ହୋଇଯାଇଛନ୍ତି, ଆମେ ବର୍ତ୍ତମାନ ଦେଖୁଛେ। କିନ୍ତୁ ଇଏ ତ ହେଉଛନ୍ତି ସତ୍ୟଯୁଗର ବର୍ଣ୍ଣନା। କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥ କଳିଯୁଗ ପର୍ଯ୍ୟନ୍ତ ବ୍ୟାପ୍ତ ହେଇକି ରହିବେ, ଏକଥା ବ୍ରହ୍ମା ଜାଣିଥିଲେ। ତେଣୁ ସେ କହିଲେ, ଏଇ ଯେଉଁ ପରାର୍ଧଟି ଚାଲିଛି, ଏଇ ପରାର୍ଧର ଯେଉଁ ପ୍ରମା, ଏ ପରାର୍ଧର ଯେଉଁ ସବୁ ଆଗକୁ ଆଗକୁ ଯେଉଁ ଯେଉଁ ବିଷୟ ସବୁ ଆସିବ, ତାକୁ ପୂରଣ କରିବାରେ ଆପଣ ହେଉଛନ୍ତି ଅଦ୍ୱିତୀୟ। ଆପଣଙ୍କ ଭଳି ଆଉ କୌଣସି ଭଗବାନ ନାହାନ୍ତି ଯିଏ ଏଇ ପରାର୍ଧଟାକୁ ଠିକ୍ ଭାବରେ ପରିଚାଳନା କରିପାରିବେ। ସିଏ କିଏ? ନେ ଦାରୁ ବ୍ରହ୍ମ ସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ଆପଣ ଦାରୁ ବ୍ରହ୍ମଙ୍କର ସ୍ୱରୂପ ଧାରଣ କରି ବର୍ତ୍ତମାନ ଶାନ୍ତ ଭାବରେ ବସିଛନ୍ତି। ଆପଣ ଶାନ୍ତରୁ ଅଶାନ୍ତ ହେବେ କେତେବେଳେ? ନା ଯେତେବେଳେ କେହି ଅନ୍ୟାୟ ଏବଂ ଅନୀତିର ପ୍ରଶ୍ରୟ ଦେବେ, ସେତେବେଳେ ଆପଣ ଶାନ୍ତ ରୂପୀ ଭଗବାନ ଦାରୁ ବ୍ରହ୍ମ। ଲୋକ ଭାବୁଥିବେ ଇଏ କେବଳ ଦାରୁ, ଇଏ କ'ଣ କରିବେ?
କିନ୍ତୁ ସେହି ଶାନ୍ତ, ସେହି ବୁଦ୍ଧ ଅଶାନ୍ତ ହେଇ ପାପୀର ପାପକୁ ଖଣ୍ଡନ କରିବେ ଏବଂ ତାର ପ୍ରତ୍ୟେକଟି ଯେଉଁ ଅନ୍ୟାୟ ଏବଂ ଅତ୍ୟାଚାରକୁ ନାଶ କରିବେ। ତେଣୁକରି ତାଙ୍କୁ ପ୍ରଣାମ କରୁଛନ୍ତି, ତସ୍ମୈ ବୁଦ୍ଧାତ୍ମନେ ନମଃ। ତାପରେ ଘୋରେ କଳିଯୁଗେ ଭୂୟୋ ନାନା କଳ୍ମଷ ସଂକୁଳେ ମ୍ଲେଚ୍ଛାନ୍ତକୋ ୟା ଭବିତା ନମସ୍ତସ୍ମୈ ଚ କଳ୍କିନେ। ହେ ଭଗବାନ, ୟା ପରର ଅବତାର ବର୍ତ୍ତମାନ ଆମେ ଦେଖୁଛେ କାହାଙ୍କୁ ନା ବୁଦ୍ଧାତ୍ମନେ, ଶାନ୍ତ ରୂପରେ ବିରାଜମାନ କରିଥିବା ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ। ୟା ପୂର୍ବରୁ ଏତକ ଅବତାର ମହାପ୍ରଭୁଙ୍କର ସରିଲେଣି। ବଳରାମ ଅବତାର ପରେ ବର୍ତ୍ତମାନ ସେ ଶାନ୍ତ ହେଇଯାଇଛନ୍ତି। ତାପରେ ଯାହା ଆମେ ଆଲୋଚନା କରୁଥିଲେ, ଯେତେବେଳେ ଅନ୍ୟାୟ ଏବଂ ଅତ୍ୟାଚାର ବୃଦ୍ଧି ପାଇବ, ସେତେବେଳେ ମହାପ୍ରଭୁ କଳ୍କି ଅବତାର ଗ୍ରହଣ କରିବେ। କଳ୍କି ମାନେ କ'ଣ ନା କଳିକୁ ବିନାଶ କରିବା ପାଇଁ ଯେଉଁ ଅବତାର। ସେ କହୁଛନ୍ତି ଘୋରେ କଳିଯୁଗେ ଭୂୟ, ଯେତେବେଳେ ଘୋର କଳିଯୁଗ ଆସିଯିବ। ବର୍ତ୍ତମାନ ତ ଘୋର କଳିଯୁଗ ନୁହନ୍ତି, ବର୍ତ୍ତମାନ ଆପଣମାନେ ଦେଖୁଥିବେ ସମାଜରେ ଧର୍ମ ଅଛନ୍ତି, ନ୍ୟାୟ ଅଛି, ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଯଜ୍ଞ ହେଉଛନ୍ତି, ହୋମ କର୍ମ ହେଉଛନ୍ତି, ବିବାହ ବ୍ରତୋପନୟନ, ସମସ୍ତ ଦେବ କାର୍ଯ୍ୟ, ଅଭିଷେକ ପ୍ରଭୃତି, ସତ୍ୟନାରାୟଣଙ୍କର ପୂଜା, ଅଭିଷେକ, ଯାଗ ଯଜ୍ଞ, ଦେବୀ ପୂଜା, ଏ ସମସ୍ତ ତଥ୍ୟ ବର୍ତ୍ତମାନ ଚାଲିଛନ୍ତି। ଯଦ୍ୟପି କଳିକାଳ ପ୍ରବେଶ କରିଛି, କଳିର ପ୍ରଭାବରେ ଏ ସମସ୍ତ ତଥ୍ୟ ମଧ୍ୟ ପୂଜାପୂଜି ଇତ୍ୟାଦି ଧାର୍ମିକ ଅନୁଷ୍ଠାନ ମଧ୍ୟ ପ୍ରଭାବିତ ହେଇଛନ୍ତି, କିନ୍ତୁ ଚାଲିଛନ୍ତି ନିରବଚ୍ଛିନ୍ନ ଭାବରେ। ପ୍ରତିଦିନ ମହାପ୍ରଭୁଙ୍କର ନାମ ଜପ ସଂକୀର୍ତ୍ତନ ସବୁ ଚାଲିଛି। କିନ୍ତୁ ଯେତେବେଳେ ଘୋର କଳିଯୁଗ ଆସିଯିବ, ସେତେବେଳେ ଏସବୁ କର୍ମରେ ବହୁତ ବାଧା ସୃଷ୍ଟି ହେବ। ଯେତେବେଳେ ଅତ୍ୟଧିକ ବାଧା ସୃଷ୍ଟି ହେବ ଭଗବାନଙ୍କର କର୍ମରେ, ସେତେବେଳେ ଭଗବାନ ନିଶ୍ଚୟ ଏ ବାଧାକୁ ବିନାଶ କରିବା ପାଇଁ କଳ୍କି ଅବତାର ଗ୍ରହଣ କରିବେ। ତେଣୁ ଘୋରେ କଳିଯୁଗେ ଭୂୟୋ ନାନା କଳ୍ମଷ ସଂକୁଳେ, ଯେତେବେଳେ ଅନେକ କଳ୍ମଷ, ଅନେକ ପାପରେ ପୂର୍ଣ୍ଣ ହେଇଯିବ ଏ ପୃଥିବୀ, ଏ ଧରା, ମ୍ଲେଚ୍ଛାନ୍ତକୋ ୟୋ ଭବିତା ନମସ୍ତସ୍ମୈ ଚ କଳ୍କିନେ, ସେତେବେଳେ ଆପଣ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ କଳ୍କି ଅବତାର ଧାରଣ କରିବେ। ତେଣୁ ସେହି କଳ୍କିଙ୍କୁ, ଯେଉଁ ଜଗନ୍ନାଥ ବର୍ତ୍ତମାନ ବସିଛନ୍ତି ପୁରୀରେ ଶ୍ରୀମନ୍ଦିର ଭିତରେ, ସେଇ ହେଉଛନ୍ତି କଳ୍କି ଅବତାର। ସେ କଳ୍କି ଅବତାର ଗ୍ରହଣ କରିବେ, ତାଙ୍କୁ ମୁଁ ନମସ୍କାର କରୁଛି। ତାପରେ କହୁଛନ୍ତି ନମସ୍ତୁଭ୍ୟಂ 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 ନମୋ ନମଃ, ଶରଣಂ ତ୍ୱାಂ ପ୍ରପନ୍ନୋସ୍ମି ଜଗନ୍ନାଥ ନମୋସ୍ତୁତେ। ହେ ଜଗନ୍ନାଥ, ମୁଁ ଅତ୍ୟନ୍ତ ପ୍ରପନ୍ନ, ମୁଁ ଆପଣଙ୍କର ଶରଣ ପଶୁଛି, ଆପଣଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ଏକଥା କହୁଛନ୍ତି କିଏ ନା ବ୍ରହ୍ମା କହୁଛନ୍ତି। ଯେଉଁଠି ବ୍ରହ୍ମା ସଂସାରର ସୃଷ୍ଟିକର୍ତ୍ତା, ଯଦ୍ୟପି ସେ ପରବ୍ରହ୍ମଙ୍କର ନିୟମକୁ ପାଳନ କରିବା ପାଇଁ ବ୍ରହ୍ମାଙ୍କର ସୃଷ୍ଟି ଏବଂ ବ୍ରହ୍ମା ସୃଷ୍ଟି କରୁଛନ୍ତି, ତଥାପି ସେ ମହାପ୍ରଭୁଙ୍କୁ ବାରମ୍ବାର ନମସ୍କାର କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଆଶୀର୍ବାଦରେ ଏ ସଂସାର ଏମିତି ଚାଲିଥାଉ, ଏ ସଂସାରର ପ୍ରତ୍ୟେକଟି ଭକ୍ତ ଆନନ୍ଦରେ ରୁହନ୍ତୁ। ଏଇ ଯେଉଁ ତତ୍ତ୍ୱକୁ ଆମେ ଆଜି ଶୁଣିଲେ, ଆଗାମୀ ଅଧ୍ୟାୟରେ ଆମେ ପୁନଃ ବ୍ରହ୍ମାଙ୍କର ମୁଖରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସ୍ତୁତିକୁ ଶୁଣିବା। ଜୟ ଜଗନ୍ନାଥ।